ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ଏବେ ଏବେ ଆଉ ଏକ ବଡ଼ ଘୋଷଣା ମୋଦି ସରକାର। ଯେମିତିକି ଆପଣମାନେ ଜାଣିଛନ୍ତି, ମୋଦି ସରକାର ଅଛନ୍ତି ମାନେ ଗୋଟିଏ ପରେ ଗୋଟିଏ ଯୋଜନା ମଧ୍ୟ ଆସିଥାଏ। ଠିକ୍ ସେମିତି ଛାତ୍ରଛାତ୍ରୀମାନଙ୍କୁ ବଡ଼ ଉପହାର ସ୍ୱରୂପ ମୋଦି ସରକାର ପାଠ ପଢ଼ିବା ପାଇଁ 3 ଲକ୍ଷ ଟଙ୍କାର ସରକାର ସହାୟତା ଯୋଗାଇ ଦେବ। ପ୍ରତିଭା ସମ୍ପନ୍ନ ଛାତ୍ରଛାତ୍ରୀମାନଙ୍କର ପାଠ ପଢ଼ିବାରେ କୌଣସି ପ୍ରତିବନ୍ଧକ ସୃଷ୍ଟି ହେବ ନାହିଁ କିମ୍ବା ସେମାନଙ୍କର ପାଠପଢ଼ା ମଧ୍ୟ ବନ୍ଦ ବି ହେବ ନାହିଁ। ଏଭଳି ପ୍ରତିଭାଶାଳୀ ତଥା ମେଧାବୀ ବିଦ୍ୟାର୍ଥୀମାନଙ୍କ ପାଇଁ ମୋଦି ସରକାର ନେଇ ଆସୁଛନ୍ତି ମୋଦି ଛାତ୍ରବୃତ୍ତି ଯୋଗାଇ ଦେବେ। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ବୈଷୟିକ ଶିକ୍ଷାକୁ ପ୍ରୋତ୍ସାହନ ଦେବା ପାଇଁ ଏହି ଯୋଜନା ଆରମ୍ଭ କରିଛନ୍ତି। ସ୍ନାତକୋତ୍ତର ଛାତ୍ରଛାତ୍ରୀଙ୍କୁ ପ୍ରତ୍ୟେକ ମାସରେ 12,500 ଟଙ୍କାର ବୃତ୍ତି ମିଳିବ। ଏହି ବୃତ୍ତି ପାଇଁ କେଉଁ ଛାତ୍ରଛାତ୍ରୀମାନଙ୍କୁ ମିଳିବ, ତାହା ଆସନ୍ତୁ ଆମେ ଜାଣିନେବା। ସରକାର ବୈଷୟିକ ଶିକ୍ଷାରେ ଉଚ୍ଚତର ଅଧ୍ୟୟନକୁ ପ୍ରୋତ୍ସାହନ ଦେବା ପାଇଁ ଗୁରୁତ୍ୱ ହେଉଛନ୍ତି। ପ୍ରତ୍ୟେକ ବର୍ଷ ଏହି ଯୋଜନା ଅଧୀନରେ ମାଷ୍ଟର ଡିଗ୍ରୀ ନାମ ଲେଖାଉଥିବା ଛାତ୍ରଛାତ୍ରୀମାନେ ବୃତ୍ତି ପାଇବେ। ତେବେ ବୃତ୍ତି ପାଇବା ପାଇଁ କିଛି ବିଷୟ ଉପରେ ନିଶ୍ଚିତ ଭାବେ ଧ୍ୟାନ ଦେବା ଆବଶ୍ୟକ। ଏହି ବୃତ୍ତି ପ୍ରାୟତଃ ଅକ୍ଟୋବର ମାସ ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ କରାଯିବ। ସେହି ଛାତ୍ରଛାତ୍ରୀମାନଙ୍କୁ ବୃତ୍ତି ମିଳିଥାଏ, ଯେଉଁମାନଙ୍କର ବୈଧତାର ସହ GATE ଅବା ଜିପାଟ୍, ଯେଉଁଟାକି GPAT ଯୋଗ୍ୟତା ହାସଲ କରିବା ପାଇଁ ସହ ନାମ ଲେଖାଇଥିବେ। ନାମ ଲେଖାଇଥିବା ପରେ GATE ଅଥବା GPAT ଯୋଗ୍ୟତା ହାସଲ କରିଥିବା ଛାତ୍ରଛାତ୍ରୀମାନେ ବୃତ୍ତି ପାଇପାରିବେ ନାହିଁ। ବୃତ୍ତି ପାଇବାକୁ ଥିବା ଛାତ୍ରଛାତ୍ରୀମାନେ ନିଜେ ପାଠପଢ଼ା ସମୟରେ ଅନ୍ୟ କୌଣସି ଆର୍ଥିକ ସହାୟତା, ଅନ୍ୟ କୌଣସି ପ୍ରକାର ବୃତ୍ତି ଅବା ଭତ୍ତା ପାଇପାରିବେ ନାହିଁ। ବିଦେଶୀ ଛାତ୍ର ଅବା ମ୍ୟାନେଜମେଣ୍ଟ କୋଟାରେ ନାମ ଲେଖାଇଥିବା ଛାତ୍ରଛାତ୍ରୀମାନଙ୍କୁ ଏହି ବୃତ୍ତି ମିଳିବ ନାହିଁ। ବୃତ୍ତି ପାଉଥିବା ଛାତ୍ରଛାତ୍ରୀଙ୍କୁ ପ୍ରତି ସପ୍ତାହରେ ଅତି କମ୍ରେ 8ରୁ 10 ଘଣ୍ଟା ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟ ଅବା ଗବେଷଣା କାର୍ଯ୍ୟ କରିବାକୁ ପଡ଼ିବ। ଏହି କାର୍ଯ୍ୟ ତାଙ୍କୁ ତାଙ୍କ ଅନୁଷ୍ଠାନ ହିଁ ଦେବେ। ପ୍ରତ୍ୟେକ ମାସ 12,500 ଟଙ୍କା ବୃତ୍ତି ମିଳିବ, କିନ୍ତୁ ସେଥିପାଇଁ ଅନୁଷ୍ଠାନରେ ପାଠ ପଢ଼ିବା ସମୟରେ ଛାତ୍ରଛାତ୍ରୀମାନଙ୍କର ପ୍ରଦର୍ଶନର ଆକଳନ କରାଯିବ। ସନ୍ତୋଷଜନକ ପ୍ରଦର୍ଶନ କରୁଥିବା ଛାତ୍ରଛାତ୍ରୀମାନଙ୍କର ବୃତ୍ତି ହିଁ ବଳବତ୍ତର ରହିବ। ସର୍ବାଧିକ 24 ମାସ ଅବା ପାଠ୍ୟକ୍ରମ ଶେଷ ହେବାର ସମୟ ପର୍ଯ୍ୟନ୍ତ ବୃତ୍ତି ପ୍ରଦାନ କରାଯିବ। ତ ଏଇଭଳି ଭାବରେ ଥିଲା କିଛି ନୂଆ ଅପଡ଼େଟ୍, ଯାହାକି ଏବେ ଏବେ କିଛି ସବୁ ଘୋଷଣା ଆସିଛି। ତ ଆଶା କରୁଛି ନିଶ୍ଚିତ ବୁଝିପାରିଥିବେ। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।